ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। 8 ଫେବୃଆରୀ ଶନିବାର। ଆଜି ଭୌମ ଏକାଦଶୀ, ବଡ଼ ଏକାଦଶୀ। ଏକାଦଶୀରେ ଏ ହେଉଛି ସାତ୍ବିକ ଚିନ୍ତା, ସାତ୍ବିକ ଖାଦ୍ୟ, ସାତ୍ବିକ ଜୀବନଶୈଳୀ କରିବା ଦ୍ୱାରା ଏକାଦଶୀ କରୁଥିବା ବ୍ୟକ୍ତିକୁ ପୁଣ୍ୟ ପ୍ରାପ୍ତି ହେଇଥାଏ। ଏକାଦଶୀରେ ଓಂ ନମୋ ଭଗବତେ ବାସୁଦେବାୟ ନମଃ, ବିଷ୍ଣୁ ସହସ୍ରନାମ, ପୁରୁଷ ସୂକ୍ତମ ଏକାଦଶୀରେ ପାଠ କରାଯାଇଥାଏ। ବିଷ୍ଣୁ ଭଗବାନଙ୍କ ନାମ ସଂକୀର୍ତ୍ତନ କରାଯାଇଥାଏ। ଏକାଦଶୀରେ ଅଁଳା ଜଳରେ ସ୍ନାନ କରିବା, ଅଁଳା ଖାଇବା, ଅଁଳା ପୂଜା କରିବା, ଅଁଳା ପ୍ରସାଦ ରୂପରେ ଖାଇବା, ଦାନ କରିବା ମଧ୍ୟ କରାଯାଇଥାଏ। ତୁଳସୀ ତ ତୋଳା ଯାଇନଥାଏ, ତୁଳସୀ ଆଗରୁ ତୋଳା ହେଇଯାଇଥାଏ, ତାକୁ ରଖିଥିବେ। ଏ ତୁଳସୀକୁ ଶାଳଗ୍ରାମକୁ 108 ତୁଳସୀ ଚଢ଼େଇଲେ, ଚନ୍ଦନ ତୁଳସୀ, ବୁଧ ଗ୍ରହଙ୍କର କୃପା ମିଳିଥାଏ, ବିଷ୍ଣୁ ଭଗବାନଙ୍କର କୃପା ମିଳିଥାଏ। ତ ଏକାଦଶୀ ଗୋଟେ ବହୁତ ସୁନ୍ଦର ଦିନ, ବଡ଼ ଇଏ ଏକାଦଶୀ ଅଛି। ଏକାଦଶୀରେ ମଧ୍ୟ ଆପଣ କିଛି କରିପାରିବେ ପୂଜା, ବିଷ୍ଣୁ ଭଗବାନଙ୍କର ସତ୍ୟନାରାୟଣ ପୂଜା ପୂର୍ଣ୍ଣମୀରେ କରାଯାଇଥାଏ, ଏକାଦଶୀରେ ବି କରାଯାଇଥାଏ। ଆଶୀର୍ବାଦ ପ୍ରାପ୍ତି ହେବ। ଗୀତା ପାଠ କରାଯାଇଥାଏ, ଗୀତା ଦାନ ବି କରାଯାଇଥାଏ ଏକାଦଶୀରେ। ଆଜି ମୃଗଶିରା ନକ୍ଷତ୍ର ଅଛି ସନ୍ଧ୍ୟା 6ଟା 7 ପର୍ଯ୍ୟନ୍ତ। ମୃଗଶିରା ନକ୍ଷତ୍ରରେ ନେଚର ସହିତ କନେକ୍ଟ ହେଲେ ଭଲ ହେଇଥାଏ। ମୃଗଶିରା ନକ୍ଷତ୍ରର ବ୍ୟକ୍ତିମାନେ ବହୁତ ରିସର୍ଚ୍ଚର ଥାନ୍ତି, ବହୁତ କଥା ଜାଣିବାକୁ ଚେଷ୍ଟା କରନ୍ତି। ଆଜିର ସୂର୍ଯ୍ୟ ଉଦୟ 6ଟା 20, ସୂର୍ଯ୍ୟାସ୍ତ 5ଟା 42। ଆଜିର ଶୁଭ ସମୟ 10ଟା 36ରୁ 1:08, ସନ୍ଧ୍ୟା 8ଟା 11ରୁ 10ଟା 40। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 9ଟା 11ରୁ 10ଟା 36, କାଳବେଳା 6ଟା 22ରୁ 7ଟା 47, ବାରବେଳା 1:25ରୁ 2ଟା 49। ଏହି ସମୟରେ ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଶନିଦେବଙ୍କୁ, ମହାଦେବଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କୁ ଆଜି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଏକ ନୂଆ ସକାଳ, ନୂଆ ଉତ୍ସାହ, ନୂଆ ଉମଙ୍ଗ, ଆଜି ନୂଆ ଉଦ୍ଦୀପନା, ଆଜି ସବୁ କିଛି ନୂଆ ଲାଗିବ, ନୂଆ ଖୁସି ଉତ୍ସାହ ମିଳିଯିବ। ଯାତ୍ରା ମଧ୍ୟ କରିବେ ପାଖ ଜାଗାକୁ। ଆପଣଙ୍କର ଅଫିସର କୌଣସି ଲୋକ ଆଜି ହେଲ୍ପ ବି କରିବେ, ଭଲ ରହିବ। ଫୋନ୍ କିଣିବାର ଯଦି ପ୍ଲାନିଂ ଅଛି, ଇଏ ବି ଭଲ ରହିବ। କିଛି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି ବହୁତ ଭଲ ଭାବରେ କରିବି ନେବେ। ଆପଣଙ୍କ ପାଇଁ କି ଆଜି କିଛି ସରପ୍ରାଇଜ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର। ଆପଣ ଆଜି କିଛି ଅପରାଜିତା ଫୁଲ ଶନି ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ବୃଷ ରାଶି, ଆପଣଙ୍କର କୌଣସି ସାମାନ ଆଜି ହଜି ଯାଇପାରେ, କେୟାରଫୁଲ ରଖନ୍ତୁ। ଖର୍ଚ୍ଚ ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଖାଇବାକୁ ନେଇକି ଆଜି ଟିକେ ପ୍ରୋବ୍ଲେମ ହେଇପାରେ। ତା ସହିତ ଆପଣଙ୍କର କାହା ସହିତ, ପରିବାର ଲୋକ ସହିତ କିଛି ଇସ୍ୟୁ ହେଇପାରେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ। ଆଜି 8 ନମ୍ବରକୁ 8 ଥର ଲେଖି ନିଅନ୍ତୁ, ଆପଣଙ୍କ ପାଇଁ କି କିଛି କଷ୍ଟ କଟିଯିବ। ମିଥୁନ ରାଶି, ଆପଣ ଆଜି ନିଜ ଗାଁକୁ ଯାଇପାରନ୍ତି, କୌଣସି ପସନ୍ଦର ଜାଗାକୁ ଯିବେ। ଖାଇବା ପିଇବା ଆଜି ଭଲ ରହିବ। କିଛି ଉପହାର ମିଳିପାରେ। କୌଣସି କାମକୁ ଆଜି ବହୁତ ଭଲ ଭାବରେ କରିବେ। ଆପଣଙ୍କର ଆଜି ଆଶୀର୍ବାଦ ବି ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର। ଆପଣ ଆଜି ଗୋଟେ ହରିଣ ଚିତ୍ରକୁ ଦେଖନ୍ତୁ। ହରିଣ ଯଦି ଅଛି ପାଖରେ ଦେଖିପାରିବେ, ନହେଲେ ହରିଣ ଚିତ୍ର ବି ଦେଖନ୍ତୁ। କର୍କଟ ରାଶି, ଆଜି ଲସ୍ କିଛି ହେଇପାରେ, କିଣାକିଣି ଅଛି, ଧାଁ ଧପଡ଼ରେ ଟାଇମ୍ ଯିବ। ଖାଇବା ପିଇବା, କୌଣସି ମ୍ୟାଟରକୁ ଆଜି ଆପଣ ହ୍ୟାଣ୍ଡେଲ କରିବାକୁ ପଡ଼ିବ। କିଛି ଇସ୍ୟୁ ଆଜି ସାମ୍ନାକୁ ଆସିବ, କେୟାରଫୁଲ ରୁହନ୍ତୁ। କିଛି ମ୍ୟାଟର ଆପଣଙ୍କ ପାଇଁକି ଆଜି ମୁଣ୍ଡ ବିନ୍ଧାର କାରଣ ହେବ। ମେଡ଼ିସିନ କିଣିପାରନ୍ତି, ଯାତ୍ରା ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଆକାଶୀ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ 108। ସିଂହ ରାଶି, ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ରହିବେ। କିଛି କାମ ଆପଣଙ୍କର ଆଜି ଭଲରେ ହେଇଯିବ, କିଛି ଲାଭ ବି ମିଳିବ। ଭଲ ଫ୍ରେଣ୍ଡଙ୍କ ସହିତ ଆଜି ଦେଖା ବି ହେବ। ଆପଣ ଆଜି କୌଣସି ମ୍ୟାଟରକୁ ଅନ୍ୟ ୱେରେ ହାସଲ କରିବେ। ଆଜି ଭାଇ ଭଉଣୀ, ଆପଣଙ୍କର ଫାଦରଙ୍କର, ତାଙ୍କ ସହିତ କନେକ୍ଟ ବି ହେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କୁ ପ୍ରଫିଟ୍ ଦେବ। ଯେଉଁଥିରେ ଫୋକସ୍ କରିବେ, ସେ କାମ ବି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍। ଆପଣ ଆଜି ରାଶି ଆଉ ଜଳ, ଗଙ୍ଗା ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି ବହୁତ କାମ ଅଛି, ବିଜି ସିଡ୍ୟୁଲ୍ ଏକଦମ ପୁରା। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଆଜି ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଆପଣଙ୍କର କିଛି ଇସ୍ୟୁ ବି ଆଜି ଓଭର ହେବ ପରିଶ୍ରମ ଦ୍ୱାରା। କାମରେ କାମରେ ଆଜି ଦିନ ସରିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ଆପଣ ହ୍ୟାଣ୍ଡେଲ କରିବାକୁ ଚାହିଁଲେ ଆପଣ ତାକୁ ବହୁତ ପରିଶ୍ରମ କରିବାକୁ, ବୁଦ୍ଧିର ବିଚାରର ସହିତ କଲେ ଯାଇକି କାମ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ଆପଣ ଆଜି ବହୁତ ପରିଶ୍ରମ କରନ୍ତୁ। ତୁଳା ରାଶି, ଭାଗ୍ୟ ବି ସାଥୀ ଦେବ। ବିଭିନ୍ନ କାମକୁ ଆଜି ଆପଣ କରିବାକୁ କରିବେ, ପବିତ୍ର ଜାଗାକୁ ଯାତ୍ରା କରିବେ। କିଛି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ, ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ହଳଦିଆ ରଙ୍ଗ। ଆଜି ମଥାରେ କେଶର ତିଲକ ଲଗାନ୍ତୁ। ବିଛା ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, ଯାତ୍ରା ବି କରିବେ। ଆପଣ ଆଜି କିଛି ତ୍ୟାଗ କରିବାକୁ ପଡ଼ିବ। ଖାଇବା କିଛି ନଷ୍ଟ ହେବ, ଖାଇବା ପିଇବାର କିଛି ପ୍ରୋବ୍ଲେମ ହେବ। କିଛି କଥା ଆଗରୁ ଜାଣିପାରିବେ। ମେଡ଼ିଟେସନ କରିବା, ଭଗବାନଙ୍କ ସହିତ କନେକ୍ଟ ହେବାକୁ ଚାହିଁବେ। ଆପଣଙ୍କର କିଛି ଲିଟିଗେସନ, କିଛି ଇସ୍ୟୁ ସାମ୍ନାକୁ ଆସିବ, ତାକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁ ରାଶି, ଆପଣ ଆଜି ଯାତ୍ରା ବି କରିବେ। ପାର୍ଟନରଙ୍କ ସହିତ ଆଜି କିଛି ଡିସ୍କସନ କରିବେ, କାମ ବି କିଛି ଭଲରେ ହେଇଯିବ। ଆପଣଙ୍କ ପାଇଁ କି କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେବ। ଆପଣ ଆଜି କିଛି ଡିସ୍କସନ କରିବେ, ପେପର ୱାର୍କ ବି ଭଲରେ ହେଇଯିବ। ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ। ମକର ରାଶି, ଶତ୍ରୁକୁ ଜୟ କରିବେ, ଶତ୍ରୁତାରେ ସମୟ ବି ଯିବ। ଆଜି ଛୋଟ ଛୋଟ ସବୁ ହେଲ୍ପ କରିବାକୁ ଆଜି ପିତାଙ୍କର ସେବା କରନ୍ତୁ। ଆପଣଙ୍କର ଆଜି ଅଫିସରେ ମଧ୍ୟ କେହି ଆପଣଙ୍କୁ ଡିଷ୍ଟର୍ବ କରିପାରନ୍ତି, ଶତ୍ରୁତା କରିବେ। କୌଣସି କାମକୁ ନେଇକି ଆପଣ ବ୍ୟସ୍ତ ରହିବେ। ଅନନେସେସରି କଥାରେ ଆଜି ପଡ଼ିଯାଇପାରନ୍ତି, କେୟାରଫୁଲ ରୁହନ୍ତୁ। ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, ଅଛି ପୁରୁଣା ସାଙ୍ଗ ସହିତ ଆଜି କନେକ୍ଟ ହେବେ। ସନ୍ତାନ ମାନଙ୍କର କିଛି ଉନ୍ନତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ ବି କରିନେବେ। ଆଜି ଶୁଭ କର୍ମର ଫଳ ପ୍ରାପ୍ତି ହେବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ରାଶି ଲଡୁ ଆଜି ପ୍ରସାଦ ରୂପରେ ଖାଆନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ବ୍ଲାକ୍ କଲର। ମୀନ ରାଶି, ଆଜି ପାରିବାରିକ ଖୁସି ମିଳିବ। ନିଜର ଖୁସି ଖୋଜି ନେବେ। ଖାଇବା ପିଇବା, ରୋଷେଇ ଘରେ ବହୁତ ସମୟ ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ଆଜି ଭଲରେ ହେଇଯିବ। ଆଜି ମାଇଣ୍ଡରେ ବହୁତ ଭଲ ଭଲ ଚିନ୍ତା ସବୁ ଆସିବ। ପୁରୁଣା ଲୋକଙ୍କ ସହିତ କନେକ୍ଟ ହେବେ, ପୁରୁଣା ଦ୍ରବ୍ୟ ସହିତ କନେକ୍ଟ ହେବେ। ଆପଣଙ୍କର କିଛି ରୋଷେଇ ଘରର ସାମଗ୍ରୀ କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆଜି ଶନି ଭଗବାନଙ୍କର ଦିନ ଅଛି। ନ୍ୟୁମରୋଲୋଜିରେ 8 ହେଉଛି ଶନି ଭଗବାନଙ୍କ ନମ୍ବର। ଶନିବାର ମଧ୍ୟ ଅଛି। ଆପଣ ଆଜି ହନୁମାନ ଭଗବାନଙ୍କୁ ରାଶି ଲଡୁ ପ୍ରସାଦ ଚଢାନ୍ତୁ, ସିନ୍ଦୁରାଭିଷେକ କରନ୍ତୁ, ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। ଶନି ଭଗବାନଙ୍କର କୃପା ପ୍ରାପ୍ତି ହେବ। ତା ସହିତ ଆପଣ ଆଜି ନେଚର ସହିତ ଟିକେ କନେକ୍ଟ ରୁହନ୍ତୁ। ଗାଁକୁ ଯାଆନ୍ତୁ, ଗଛ ବୃକ୍ଷ ସହିତ ଯାଆନ୍ତୁ। ଯଦି ଏସବୁ ପସିବିଲିଟି ନାହିଁ, ନିଜର ଛାତ ଉପରେ ମଧ୍ୟ କିଛି ସମୟ ବୁଲନ୍ତୁ। ଦିନର ଏନର୍ଜି ଯାହା, ସେଇ ଡାଇରେକ୍ସନରେ ଗଲେ ମାଇଣ୍ଡ ସେଟ୍ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ଆଜିର ଏନର୍ଜି ହେଉଛି, ଆଜିର ଭାଇବ୍ରେସନ ହେଉଛି ନେଚର ସହିତ କନେକ୍ଟ ରହିବା।